ନୂଆପଡ଼ା ଜିଲ୍ଲାରେ ସ୍କୁଲ ବନ୍ଦକୁ ବିରୋଧ, ଜିଲ୍ଲାପାଳ ଅଫିସ ଘେରିଲେ ଦଳିତ ଅଧିକାର ମଞ୍ଚ। ନୂଆପଡ଼ା ଜିଲ୍ଲାରେ ରାଜ୍ୟ ସରକାର 157ଟି ସ୍କୁଲ ବନ୍ଦ କରିବାକୁ ଯୋଜନା କରିଛନ୍ତି। ସ୍କୁଲ ବନ୍ଦକୁ ବିରୋଧ କରି ସୋମବାର ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯିବା ସହ ଏକ ଦାବିପତ୍ର ଡିଆର୍ଡିଏ ପିଡି ନବୀନ ପଟେଲଙ୍କୁ ପ୍ରଦାନ କରିଛନ୍ତି। ଆଜି ରାଜ୍ୟ ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ପୁରୁଣା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ନୂଆପଡ଼ା ଜିଲ୍ଲାପାଳ ଅଫିସଠାରେ ପହଞ୍ଚିଥିଲା। ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରାୟ ଏକ ଘଣ୍ଟା ଧରି ଧାରଣା ଦେବା ସହ ନୂଆପଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହା ଜାଣି ମଧ୍ୟ ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲାର 157ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରିବା ସହ ରାଜ୍ୟ ସରକାର ଜିଲ୍ଲାରେ ସ୍କୁଲ ବନ୍ଦ କଲେ ଆଗାମୀ ଦିନରେ ଜିଲ୍ଲାରେ ଆନ୍ଦୋଳନ କରିବାକୁ ଦଳିତ ଅଧିକାର ମଞ୍ଚ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ରାଜ୍ୟ ସରକାର ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ଶ୍ରୀ କମଳଚରଣ ତାଣ୍ଡି, ସିନାପାଲି ବ୍ଲକ ସଭାପତି ପଦ୍ମନାଥ ଜଗତ, ବୋଡେନ ବ୍ଲକ ସଭାପତି ବେଣୁଧର ଜଗତ, କୋମନା ବ୍ଲକ ସଭାପତି ଖଗେଶ୍ୱର ଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କର ନିଷ୍ପତ୍ତି ଯେଉଁ ସ୍କୁଲରେ 20 ଛାତ୍ର ଥିବା ୟା 20ରୁ କମ୍ ଥିବା ଛାତ୍ରଙ୍କୁ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିକୁ ପ୍ରତିବାଦ କରି ଦଳିତ ଅଧିକାର ମଞ୍ଚ ନୂଆପଡ଼ା ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କଲେକ୍ଟର ଅଫିସରେ କରିଛୁ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ସମ୍ବିଧାନର ଧାରା 45 ଅନୁସାରେ ଏବଂ ଶିକ୍ଷାନୀତି 2009 ଧାରା 21ର ଏ ଅନୁସାରେ ପ୍ରତ୍ୟେକ ଶିଶୁକୁ ଶିକ୍ଷା ନେବାର ଅଧିକାର ଅଛି। କିନ୍ତୁ ରାଜ୍ୟ ସରକାର ଜାଣିବାର କଥା, ଯେତେବେଳେ 2009ରେ ଶିକ୍ଷାନୀତି ନିର୍ମାଣ ହେଲା, ସେହି ସମୟରେ ପ୍ରତ୍ୟେକ ଗାଁରେ ସ୍କୁଲ ନିର୍ମାଣ କରାଗଲା। କିନ୍ତୁ ଆଜି ରାଜ୍ୟ ସରକାରକୁ କ'ଣ ପରିସ୍ଥିତି ଏମିତି ଆସିଲା ଯେ ସେହି ସ୍କୁଲମାନଙ୍କୁ ବନ୍ଦ କରିବାକୁ ପଡ଼ିଲା? ଆମେ ଦଳିତ ଅଧିକାର ମଞ୍ଚ ଜାଣୁଛୁ ଯେ ରାଜ୍ୟ ସରକାର 2009ରୁ 2020 ଭିତରେ ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କୁ ପ୍ରମୋଟ୍ କଲେ ଏବଂ ତାଙ୍କୁ ଯେଉଁ ପ୍ରୋତ୍ସାହନ କଲେ, ତାର ଦ୍ୱାରା ହିଁ ଏଇ ରାଜ୍ୟର ସରକାରୀ ସ୍କୁଲ ବନ୍ଦ ହେବାରେ ଲାଗିଛି ଏବଂ 20ରୁ କମ୍ ଆଟେଣ୍ଡାନ୍ସ ଆସୁଛି। ଏଣୁ ଆମେ ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ, ଯେଉଁ ସ୍କୁଲମାନେ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇ ସ୍କୁଲମାନଙ୍କୁ ପୁନର୍ବାର ଆପଣଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ସେଇ ସ୍କୁଲ ଗୁଡ଼ାକ ପୁନର୍ବାର ଖୋଲୁ। ଏତିକୁ ଯଦି ସେ ପ୍ରତ୍ୟାହାର ନ କରନ୍ତି, ତାହେଲେ ଦଳିତ ଅଧିକାର ମଞ୍ଚ ନୂଆପଡ଼ା ଆଗାମୀ ଦିନରେ ନୂଆପଡ଼ା ବନ୍ଦ ଡାକରା ଦେବ।
ତମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ।
ରାଜ୍ୟ ସରକାର ଯେଉଁ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ତାହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ ଏବଂ ଦାବି କରୁଛୁ ଯେ ଯେହେତୁ ସମ୍ବିଧାନରେ ସମସ୍ତଙ୍କୁ ଶିକ୍ଷାର ଅଧିକାର ଦିଆଯାଇଛି, ଶିକ୍ଷା ହେଉଛି ଆମର ସମସ୍ତଙ୍କର ଅଧିକାର। ରାଜ୍ୟ ସରକାର 20 ବର୍ଷ ଶାସନ କରି କରି ଲୋକଙ୍କୁ ଶିକ୍ଷା ପ୍ରଦାନ କରିବାର କଥା, କିନ୍ତୁ ଦୁଃଖର କଥା ଯେ ପ୍ରତ୍ୟେକ ଗାଁର ସ୍କୁଲକୁ ବନ୍ଦ କରୁଛନ୍ତି। କାହିଁକି? ଯଦି 5ଟା ପିଲା ବି ଯଦି ସେ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ସେ ସ୍କୁଲ ରହିବାର କଥା। ଆଜି ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଉପାନ୍ତ ଏରିଆ, ଆଦିବାସୀ ଏରିଆ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଛୁଆ ପିଲାମାନେ, ଗରିବ ପିଲାମାନେ ପଢ଼ୁଛନ୍ତି ସ୍କୁଲରେ ଏବଂ ବଡ଼ ଧନୀ ଘରର ପିଲାମାନେ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତ ସରକାର ଯେହେତୁ ଗରିବ ଛୁଆମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁନାହାନ୍ତି ଏବଂ ପ୍ରାଇଭେଟ୍ ସ୍କୁଲମାନଙ୍କର ପାଇଁ ଚିନ୍ତା କରୁଛନ୍ତି, ଆମେ ଦାବି କରୁଛୁ ଯେ ଯେଉଁ ସ୍କୁଲମାନେ ବନ୍ଦ କରିବାର ସରକାର ନିଷ୍ପତ୍ତି ନେଇଛନ୍ତି।
ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାର ମଞ୍ଚର ସବୁ କର୍ମୀମାନେ ଆସିକି ଆଜି ତାଙ୍କର ବିଭିନ୍ନ ସମସ୍ୟା ଉପରେ ନେଇକି ଏବଂ ଦାବି ନେଇକି ପ୍ରାୟ 6-7ଟା ଦାବି ନେଇକରି ଗୋଟେ ଦାବି ପ୍ରଦାନ କରିଛନ୍ତି। ସେ ଦାବି ଉପରେ ମୁଖ୍ୟ ଯେଉଁଟା ଅଛି, ସରକାରଙ୍କର ସ୍କୁଲ ବନ୍ଦ ନିଷ୍ପତ୍ତି ଯେଉଁଟା କହିଛି, ସେମାନେ ଯାହା କହିଲେ ବି ଏହା ସହିତ ଅନ୍ୟାନ୍ୟ ଦାବି ବି ସେ ଉଲ୍ଲେଖ କରିଛନ୍ତି, ଯାହାକୁ କି ଆମେ ସରକାରଙ୍କ ଅବଗତି ତଥା ବିଚାର ନିମନ୍ତେ ତାଙ୍କୁ ପଠାଇଦେବୁ।
କିପରି କାଟୁଛ ଦିନ? ମାତୃଭାଷା ପ୍ରତି ନ ବଢ଼ିଲେ ଜାତି ହୁଏ ବଡ଼ ହୀନିମାନ। ଗଭର୍ଣ୍ଣମେଣ୍ଟ 155 ସ୍କୁଲ ବନ୍ଦ କରିବା ପୂର୍ବରୁ 5ଟା ଭାଟି ବନ୍ଦ କରୁ, 5ଟା ଭାଟି ବନ୍ଦ କରୁ ଫାଷ୍ଟ। ସେ ଆଜି ଗୋଟେ ଦେଖାଇ ଦେଇଛେ ନୋଟିସରେ, ନୂଆପଡ଼ା ଜିଲ୍ଲାର 155ଟା ସ୍କୁଲ ବନ୍ଦ ହେବା। ଆରେ ସେ ଜାଣିଛେ କେତେ ଦୁର୍ଗମ ଅଞ୍ଚଳରେ କେନ୍ତା ଛୁଆମାନେ କେନ୍ତା ଶିକ୍ଷାରୁ ବଞ୍ଚିତ ହେଇଛେ ବୋଲିକିନା? ସେ ଆଜି ତକ ନାଇଁ ଜାନବାର। ଫେର୍ ପ୍ରାଇଭେଟ ସ୍କୁଲ ମାନେ ଖୋଲୁଛନ୍ ଆରୁ ଇ ଦଳିତ ଶ୍ରେଣୀର ସବୁ ଛୁଆମାନଙ୍କର, ଯାହାର ହାତକେ ପଇସା ନି ନା, ସେ ଛୁଆମାନେ ଆଜି ବଞ୍ଚିତ କରିବା ପାଇଁ କାହିଁକି ସରକାର ସବୁବେଳେ ଚାହୁଁଛି? ଆମେ ଆଜି ବନ୍ଦ ଡାକରା ଦେଇଛୁ, ଆଜି ଆମେ ବସିଛୁ। ପ୍ରତ୍ୟାହାର କରୁ, ଯେନ୍ ନିଷ୍ପତ୍ତି ନେଇଥିଲେ ସେ ପ୍ରତ୍ୟାହାର କରୁ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।